ତ୍ରିଲୋଚନ ପାଠାଗାରର ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରଠାରେ ତ୍ରିଲୋଚନ ପାଠାଗାର ଓ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ସେଠୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ପ୍ରସାଦ ଜୁଏଲ, ଶିକ୍ଷକ ଶଶିଭୂଷଣ ସାହୁ, ପ୍ରେମଲାଲ ନାୟକ, ଭକ୍ତଜନ ମେହେର, ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ପାଠାଗାର ପ୍ରତିଷ୍ଠାତା ତ୍ରିଲୋଚନ ବାଗ, ସାମ୍ବାଦିକ ଇଙ୍ଗିତ ପଣ୍ଡା, ଓଟିଭି ପ୍ରତିନିଧି ଲକ୍ଷ୍ମୀକାନ୍ତ ବାଗ, ସମିତି ସଭ୍ୟ ଥବି ନାଗ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବାଗ ମଞ୍ଚାସୀନ ହୋଇଥିଲେ। ଶିକ୍ଷା ହେଉଛି ପ୍ରତିଟି ମଣିଷର ଉନ୍ନତିର ଚାବିକାଠି। ତା ମଧ୍ୟରେ ପାଠାଗାର ହେଉଛି ଜ୍ଞାନ ଆହରଣର ଏକ ମାଧ୍ୟମ। ଏହି ମହତ୍ ଉଦ୍ଦେଶ୍ୟ ନେଇ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ଶ୍ରୀ ତ୍ରିଲୋଚନ ବାଗ ନିଜ ନାମରେ ଏକ ପାଠାଗାର ଉଦ୍ଘାଟନ କରି ଅଞ୍ଚଳରେ ପ୍ରଶଂସିତ ହୋଇପାରିଛନ୍ତି। ମଞ୍ଚ ପରିଚାଳନା କରିଥିଲେ ବିଶ୍ୱରଞ୍ଜନ ପାଢ଼ୀ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏ ମିଡିଆ 24।